ସାଙ୍ଗମାନେ, ଆପଣମାନେ ଆସନ୍ତୁ ମୋ ସହିତ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କୁ ଗୋଟେ ଭଲ ଜିନିଷଟିଏ ଦେଖେଇବି ଆଉ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ସାଙ୍ଗମାନେ, ଯେ ଏଠିକୁ ଆମେ ଗୋଟେ ମହାନଦୀର ମଝିରେ ଆସିକି ଗୋଟେ ଚଟାଣ ଉପରେ ଠିଆ ହେଇଛେ ଏବଂ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟିଏ ଦେଖେଇବୁ, ଯେଉଁଠି ମନ୍ଦିରଟିଏ ମା ଲଙ୍କେଶ୍ଵରୀ ଦେବୀଙ୍କର ମନ୍ଦିର। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଠାରେ ମା ସାତ ଭଉଣୀ ପ୍ରତ୍ୟେକ ଦିନ ଆସିକି ଭୋଗ ଖାଇଥାନ୍ତି। ସେ ଜିନିଷ ଆପଣମାନଙ୍କୁ ମଧ୍ୟ ଆସିକି ଦେଖାଉଛୁ ଆମେ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ସମସ୍ତ ଜିନିଷ ଆପେ ଆପେ ଜାଣିପାରିବେ। ଆପଣମାନେ ଜାଣିଥିବେ ସାଙ୍ଗମାନେ, ବାରାଣସୀରେ ଗୋଟେ ତୀର୍ଥସ୍ଥାନ, ଯେଉଁଟାକି ଭାରତର ସମସ୍ତ Hindu ସେଠିକି ଯାଆନ୍ତି ଏବଂ ତୀର୍ଥ କରନ୍ତି। ଯେଉଁମାନେ ବି ଯାଇପାରିଛନ୍ତି ଧନ୍ୟବାଦ, ଆଉ ଯେଉଁମାନେ ଯାଇ ନପାରିଛନ୍ତି ଆମ ଓଡ଼ିଶାର ଲୋକମାନେ, ସେମାନେ ଭାରତର ଦ୍ୱିତୀୟ ବାରାଣସୀକି ଆସିକି ପହଞ୍ଚନ୍ତୁ। ଆଉ ଏବେ ଆପଣମାନେ ଆସନ୍ତୁ, ଆମେ ପହଞ୍ଚି ଯାଇଛୁ ଆସିକି Mahanadi ତୀରରେ। ଆଉ Mahanadi ତୀରରେ ଥିବା Subarnapur, ଯେଉଁଟାକି ପରବର୍ତ୍ତୀ ସମୟରେ Sonepur ହେଇଥିଲା, ଆମେ ଆସିକି ସେଇଠି ପହଞ୍ଚି ସାରିଛୁ Sonepur district Sonepur ବଜାରରେ ଏବଂ ତାପରେ ଯାଇକି ପହଞ୍ଚି ସାରିଛୁ ଆମେ Mahanadi ତୀରରେ। ଏବଂ ମହାନଦୀରେ ଆପଣମାନେ ଦେଖିବାକୁ ଚାହେଁ, ମୋ ପଛପଟେ ଆଜ୍ଞା ଦେଖିପାରୁଥିବେ ଗୋଟେ ଛୋଟିଆ ମନ୍ଦିରଟିଏ ରହିଛି, ଯେଉଁ ମନ୍ଦିରର ନାଁ ହେଉଛି ମା ଲଙ୍କେଶ୍ଵରୀ ଦେବୀ ମନ୍ଦିର। ତେଣୁକରି ସାଙ୍ଗମାନେ ଆପଣ ଆସନ୍ତୁ, ମା ଲଙ୍କେଶ୍ଵରୀ ଦେବୀଙ୍କର ମନ୍ଦିର ଆମେ ଦେଖିବା ଏବଂ ମହାନଦୀର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା। ଆଉ ସାଙ୍ଗମାନେ ହଁ କହି ରଖୁଛି, ଏହା ହେଉଛି ମହାନଦୀର ମଧ୍ୟ ଭାଗରେ ଅବସ୍ଥିତ ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ମା ଲଙ୍କେଶ୍ୱରୀଙ୍କ ମନ୍ଦିରକୁ ଆମେ ଦେଖିବା। ସାଙ୍ଗମାନେ, ଦୂରରୁ ଥାଇକି ଆପଣମାନଙ୍କୁ ତ ଦେଖାଉଛୁ ଲଙ୍କେଶ୍ଵରୀ ମନ୍ଦିର କେମିତି ମହାନଦୀର ମଝିରେ ଅବସ୍ଥିତ। ଆପଣମାନେ ମୋ ସହିତ ଚାଲନ୍ତୁ ଦେଖିବା, ସମସ୍ତ ପ୍ରକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଏଠି ସାଙ୍ଗମାନେ ଦେଖିପାରୁଥିବେ ଡଙ୍ଗା ଗୁଡ଼ିକ ଥୁଆ ହେଇଛି। ଏଇ ଡଙ୍ଗାରୁ ଆମେ ଗୋଟିଏ book କରିବା ଏବଂ ସେଇ ଡଙ୍ଗାକୁ ନେଇକି ଆମେ ଲଙ୍କେଶ୍ଵରୀ ମାଆଙ୍କ ମନ୍ଦିର ପାଖକୁ ଯିବା। ଜୟ Jagannath ସାଙ୍ଗମାନେ, ବର୍ତ୍ତମାନ ଆମର ଡଙ୍ଗା book ହେଇଯାଇଛି, ଭାଇମାନେ ready. ଏବେ ଯିବା, ଡଙ୍ଗାରେ ବୁଲିକି ଯିବା, ଦେଖିବା ମା ଲଙ୍କେଶ୍ୱରୀଙ୍କ ମନ୍ଦିର ବୁଲିକି ପଳେଇ ଆସିବା। ଆଉ ଏଇଟା ହେଉଛି ଡଙ୍ଗାର ଘାଟ ଭାଇ, ଏଇଠୁ ଡଙ୍ଗା ଧରିବେ ଆପଣମାନେ, ଲଙ୍କେଶ୍ଵରୀ ମନ୍ଦିର ଯାଇପାରିବେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଆପଣମାନଙ୍କୁ ଗୋଟେ ଭଲ କଥା ଆମେ କହିବାକୁ ଯାଉଛୁ। ସାଙ୍ଗମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଥିବା ମା ଲଙ୍କେଶ୍ୱରୀ।
ଏବଂ ତାଙ୍କର 6 ଜଣ ଭଉଣୀଙ୍କ ସହିତ ମିଶି ମାନେ ପ୍ରତ୍ୟେକ ଦିନ ଆସିକି ଭୋଗ ଖାଆନ୍ତି। ତ ପୂର୍ବ ଟାଇମ୍ରେ ଆମର କଥା ଥିଲା କି ନାଇଁ, ଲଙ୍କେଶ୍ୱରୀ ମା ଆସିକି ଏଠାରେ ଭୋଗ ଖାଉଥିଲେ, ସେଇ ସମୟରେ ଆସିକି ପୂଜାରୀ ଦେଖିଦେଇଥିଲେ। ଚାଲନ୍ତୁ ଦେଖିବା, ବୁଝିବା ଲୋକାଲଙ୍କ ଠାରୁ କେମିତି କ'ଣ ହେଇଥିଲା କ'ଣ ନାହିଁ ସେସବୁ ବିଷୟରେ। ତେଣୁକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଆପଣମାନଙ୍କୁ ଏ ଗୋଟିକ request, ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଯେଉଁ ମନ୍ଦିରଟି ରହିଛି ଏହା ହେଉଛି ମା ଲଙ୍କେଶ୍ୱରୀଙ୍କର ମନ୍ଦିର ଏବଂ ଏହା ମହାନଦୀର ମଧ୍ୟଭାଗରେ ଅବସ୍ଥିତ। ପୂର୍ବରୁ ଏହି ଜାଗାରେ ମନ୍ଦିର ଥିଲା ଏବଂ ପାଣି ଭିତରେ ଥିଲା, କିନ୍ତୁ ଏବେ ଏହା ଚଟାଣ ଉପରକୁ ଆସିଯାଇଛି। ତାର ରହସ୍ୟ ମଧ୍ୟ ପାଇଁ ଆମେ ଭିଡ଼ିଓର ଶେଷରେ କହିବୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ଲଙ୍କେଶ୍ୱରୀ ପୀଠରେ ପହଞ୍ଚି ସାରିଛୁ ଏବଂ ଡଙ୍ଗାରୁ ଓହ୍ଲାଇ ସାରିଛୁ। ଚାଲନ୍ତୁ ଦେଖିବା। ମାଆଙ୍କ ପୀଠରେ ବହୁତ ସାରା ଶିବଲିଙ୍ଗ ପଥରରେ ରହିଅଛି। ଏ ଶିବଲିଙ୍ଗରୁ ଦେଖିଲା ପରେ ଯାହା ଜଣାପଡ଼ୁଛି କି ଆମର ବହୁ ପୁରାତନ କାଳରୁ ଏ ଶିବଲିଙ୍ଗ automatically ହେଇଛି ବୋଲି ଜଣାପଡ଼ୁଛି।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛେ Maa Lankeswari ପୀଠ Sonepur. ତ ଆପଣମାନଙ୍କୁ ଦେଖେଇଲୁ ସାଙ୍ଗମାନେ ମା ଲଙ୍କେଶ୍ୱରୀଙ୍କର ଜାଗା କେମିତିଆ ଜାଗା, କେମିତି କ'ଣ। ଆପଣମାନେ ଦେଖିପାରୁଥିବେ ଆମ ପଛପଟେ ରହିଛନ୍ତି Maa Lankeswari. ତାଙ୍କ ମନ୍ଦିରରେ ଆମେ ଉପର ଭାଗରେ ଆସିକି ପହଞ୍ଚି ସାରିଛୁ। ଆପଣମାନଙ୍କୁ ତଳୁ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଦେଖେଇଲୁ। ଏବେ ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ମନ୍ଦିର ନଥିଲା ସାଙ୍ଗମାନେ, ଏଇ ଯେଉଁ ଚଟାଣ ଦେଖାଯାଉଛି ସାମ୍ନାରେ ନା, ଡଙ୍ଗା ରହିଛି, ପୂଜାରୀ ମହାଶୟ ମଧ୍ୟ ପୂଜା କରିକି ଫେରିଲେଣି। ସେ ଯେଉଁ ଡଙ୍ଗା ଦେଖୁଛନ୍ତି, ସେ ଡଙ୍ଗା ପାଖରେ ଯେଉଁ ଠାକୁର ଅଛନ୍ତି ପଥରରେ ମୂର୍ତ୍ତି ଆଙ୍କିଲା ଭଳିଆ ହେଇକି, ସେଇଠି ଆଗରୁ ପୂଜା ଅର୍ଚ୍ଚନା କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୋନପୁରବାସୀମାନେ ଲାଗି ପଡ଼ିକି ନିଜର ପ୍ରୟାସରେ ଏହି ମନ୍ଦିରଟିକୁ ଗଠନ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ମା ପୂଜା ପାଆନ୍ତି। ଏଠାରେ Mahashtami ଦିନ ବହୁତ ଗହଳି ହୁଏ ଏବଂ ଯାତ୍ରା ଶୀତଳ ଷଷ୍ଠୀରେ ମଧ୍ୟ ହୁଏ। ବହୁତ ବଡ଼ ପର୍ବ ଅଛି ସୋନପୁରର। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମହାନଦୀର ମାନେ ଗର୍ଭରେ ଅଛନ୍ତି ମା। ମହାନଦୀର ମଝି ଭାଗରେ ଯେଉଁଠି ପାଣି ବହୁତ, ସେଇଠାରେ ହିଁ ରହୁଛନ୍ତି ମା ଏବଂ ସେଇଠି ତାଙ୍କର ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଡ଼ ନଦୀ Mahanadi, ଆପଣମାନେ ଜାଣିଥିବେ। ତ ଏଇ Mahanadi ଯେତେବେଳେ ବନ୍ୟା ବାତ୍ୟାରେ ଭାସିଯାଏ, ସେତେବେଳେ ମନ୍ଦିର ଉପରେ ପାଣି ଚାଲେ। ଏଇ ଯାଏଁ ପାଖାପାଖି ଏ ଯାଏଁ ପାଣି ଚାଲେ। ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ମା ସାତ ଭଉଣୀଙ୍କର ରହିଛନ୍ତି ପ୍ରତିମୂର୍ତ୍ତି ମନ୍ଦିରର କାନ୍ଥରେ, ମନ୍ଦିରର ବେଢ଼ା ପାଖରେ। ଆପଣମାନେ ଦେଖିବାକୁ ପାଇବେ ମା ସାତ ଭଉଣୀଙ୍କର ପଟ୍ଟଚିତ୍ର। ଏବଂ ସେଇ ସାତ ଭଉଣୀଙ୍କର ନାଁ ଯଦି ଆମେ ଦେଖିବାକୁ ଗଲେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସାଙ୍ଗମାନେ, ସେ ସାତ ଭଉଣୀଙ୍କର ନାଁ କ'ଣ କ'ଣ। ପ୍ରଥମେ ହେଉଛନ୍ତି ଆମର Maa Lankeswari. ଆଉ ମା ଲଙ୍କେଶ୍ୱରୀଙ୍କ ପୀଠକୁ ହିଁ ଆମେ ଆସିଛେ। ଆଉ ସେଇଠି ଯେଉଁ ମନ୍ଦିରର ଚତୁଃପାର୍ଶ୍ୱରେ ମାଆଙ୍କର ସାତ ଭଉଣୀଙ୍କର ଚିତ୍ର ରହିଛି, ମାନେ ମାଆଙ୍କୁ ମିଶେଇକି ସାତ ଭଉଣୀ। ତ ପ୍ରଥମେ ଗଲେ Maa Lankeswari, ତାପରେ ଆସୁଛନ୍ତି ମା Samaleswari, ତାପରେ ମା ଆସୁଛନ୍ତି Pataneswari, ତାପରେ ଆସୁଛନ୍ତି ମା Jhadeswari, ତାପରେ ଆସୁଛନ୍ତି ମା Hingula, ତାପରେ ମା Tarini ଏବଂ ତାପରେ ମା କାନ୍ଧେଣୀ ବୁଢ଼ୀ। ତ ଆପଣମାନଙ୍କୁ ସାଙ୍ଗମାନେ ଯେତିକି knowledge ଅଛି ସେତିକିରୁ ଜଣେଇଲୁ ଯେ ମା ସାତ ଭଉଣୀଙ୍କ ନାମ। ତ ଆପଣମାନେ ଦେଖନ୍ତୁ, ଏହି ମନ୍ଦିରର କାରୁକାର୍ଯ୍ୟ ଏବଂ ଚିତ୍ର ବିଚିତ୍ର ଦେଖିବାରୁ ଆମେ ଜାଣିବାକୁ ପାଇଲୁ ଏ ମନ୍ଦିର ସହିତ Ramayana ସହିତ ସମ୍ପର୍କ ରହିଛି। ତେଣୁକରି ଚାଲନ୍ତୁ ସେ ବିଷୟରେ ଜାଣିବା ଯେ Ramayana ସହିତ ଏହି ମନ୍ଦିରର ମା ଲଙ୍କେଶ୍ୱରୀଙ୍କର ମନ୍ଦିରର ସମ୍ପର୍କ କ'ଣ। ସାଙ୍ଗମାନେ, ଯେତେବେଳେ ଆପଣମାନେ ଦେଖିବେ ଯେ ପ୍ରଭୁ Shri Ramachandra ଲଙ୍କାକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ, ମାତା ସୀତାଙ୍କୁ Ravan ଯେତେବେଳେ ହରଣ କରିକି ନେଇଯାଇଥିଲା, ଯୁଦ୍ଧ କରିକି ମାତା ସୀତାଙ୍କୁ ଧରିକି ଆସିବା ପାଇଁ ପ୍ରଭୁ Ramachandra ଏବଂ ବାନର ସେନା ଏବଂ ପ୍ରଭୁ Shri Lakshman ଯାଇଥିଲେ ଏବଂ ବୀର Hanuman ମଧ୍ୟ ଯାଇଥିଲେ। ସେହି ସମୟରେ ରାବଣକୁ ମାରି ଦେଇଥିଲେ ପ୍ରଭୁ Shri Ramachandra ଏବଂ ମାରିକି ଲଙ୍କାକୁ ଅଧିକୃତ କରିଥିଲେ। ତ ସେହି ସମୟରେ Ravan ଯେହେତୁ ଗୋଟେ ରାଜ୍ୟ ଥିଲା, ସବୁ ଗାଁରେ ଯେମିତି ଆମର ଇଷ୍ଟଦେବୀ ରହିଛନ୍ତି ସେମିତି ସେଇଟା ଗୋଟେ ଦେଶ ଥିଲା ନା ଲଙ୍କା, ତେଣୁକରି ସେଠାରେ ମଧ୍ୟ ଇଷ୍ଟଦେବୀ ଥିଲେ ଏବଂ Ravan ଲଙ୍କେଶ୍ୱରୀ ଦେବୀଙ୍କୁ ଇଷ୍ଟଦେବୀ ରୂପରେ ପୂଜାର୍ଚ୍ଚନା କରୁଥିଲେ। ତ ତାପରେ ଯେତେବେଳେ Ravan ମରିଯାଇଥିଲେ, ରାଜକାର୍ଯ୍ୟ ଅନୁସାରେ Ramachandra ସେଇ ପ୍ରଭୁ Ramachandra ସେଇ ଲଙ୍କାକୁ ଅଧିକୃତ କରିଥିଲେ। ତ ସେହି ସମୟରେ ମଧ୍ୟ ମା ଲଙ୍କେଶ୍ୱରୀଙ୍କୁ ମଧ୍ୟ ସାଥିରେ ନେଇ ଆସିଥିଲେ ଅଯୋଧ୍ୟାକୁ। ତ ଅଯୋଧ୍ୟାକୁ ଫେରିବା ସମୟରେ ମା ଲଙ୍କେଶ୍ୱରୀକୁ ଧରିକି ଆସିଥିଲେ ଏବଂ ସେଇ କଥାରୁ ଜଣାପଡ଼ୁଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ପରେ ତାଙ୍କର ଦୁଇ ପୁତ୍ର ଲବ ଏବଂ କୁଶ ରାଜ୍ୟଭାର ସମ୍ଭାଳିଥିଲେ, ତ ସେହି ସମୟରେ ଲବଙ୍କୁ ମିଳିଥିଲା ଉତ୍ତର କୋଶଳ ଏବଂ ମାନେ ତାଙ୍କ ରାଜ୍ୟଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳ। ତ ଉତ୍ତର କୋଶଳ ଏବେ ଯେଉଁଟାକି ଆମର ରହିଅଛି Ayodhya ନାମରେ ନାମିତ ଏବଂ ଆଖପାଖର କିଛି area, ତ ତାକୁ ଲବଙ୍କୁ ମିଳିଥିଲା ରାଜୁତି କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ସେମିତି କୁଶଙ୍କୁ ମଧ୍ୟ ଦକ୍ଷିଣ କୋଶଳ ମିଳିଥିଲା, ଯେଉଁଟାକି ଏବେ ଆମର ଏଇ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର ପରିଭାଗ ରହିଛି, ଯେଉଁଟାକୁ କୋଶଳ ଭାବରେ ନାମିତ କରାଯାଉଛି ଏବେ କୁହାଯାଉଛି। ତ ସେଇ କୋଶଳ ପଡ଼ିଥିଲା କୁଶଙ୍କର ଭାଗ୍ୟରେ। ତ ସେଠି ପ୍ରଭୁ କୁଶ ସେହି ସମୟରେ ମା ଲଙ୍କେଶ୍ୱରୀଙ୍କୁ ଆଣିକି ତାଙ୍କ ରାଜକାର୍ଯ୍ୟ ଭାର ବହନ କରିବା ସହିତ ଲଙ୍କେଶ୍ୱରୀଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ତ ତା ପରଠାରୁ ଏମିତି ବହୁତ ଗୁଡ଼ିଏ କାହାଣୀ ରହିଛି ଯେଉଁଗୁଡ଼ିକ ଆମେ ଶୁଣିବାକୁ ପାଉଛୁ। ଇଏ ତ ଥିଲା ତ୍ରେତୟା ଅମଳର କଥା। ତାପରେ ଏବେ ଆମ ଏଇ କଳିଯୁଗ ଟାଇମ୍ରେ ଲୋକାଲଙ୍କ ମୁହଁରୁ କିଛି ଶୁଣିବାକୁ ଆମେ ପାଇଥିଲୁ।
ଲୋକାଲ୍ସଙ୍କ ଠାରୁ ବୁଝିଲୁ ଏବଂ ଯାହା ଶୁଣିବାକୁ ପାଇଲୁ ସାଙ୍ଗମାନେ, ଏହି ମନ୍ଦିର ଆଗରୁ ମହାନଦୀର ପୁରା ଗର୍ଭସ୍ଥଳରେ, ମାନେ ପାଣି ଭିତରେ ରହିଥିଲା ଏବଂ Maa Lankeswari ମଧ୍ୟ ପାଣି ଭିତରେ ବସବାସ କରୁଥିଲେ। ତ ତାଙ୍କୁ ପୂଜା କରିବାକୁ ଏଠାରେ ଯେଉଁ ପୂଜାରୀ ଆସୁଥିଲେ, ସେ ପୂଜାରୀ ଜଣକ ପାଣି ଭିତରକୁ ପଶିକି ମାଆଙ୍କୁ ପୂଜା କରୁଥିଲେ ଏବଂ ଯେଉଁ ଗଡ଼ୁ ଦେଇ ନେଇକି ଯାଉଥିଲେ, ସେ ଗଡ଼ୁରେ ଭୋଗ ଦେଇକି ମାଆଙ୍କୁ ଆସୁଥିଲେ। ତ ସେ ଭୋଗ ଖାଇଲା ବେଳେ ମା' ମାନେ ପ୍ରସାଦ ପାଆନ୍ତି। ତ ସେଇ ସମୟରେ ଆମର ପୂଜାରୀ ଜଣକ ଗୋଟେ ଦିନ କ'ଣ ହେଇଛି ନା, ତାଙ୍କର ଗଡ଼ୁଟିକୁ ଛାଡ଼ି ଦେଇକି ପଳେଇ ଆସିଥିଲେ ବାହାରକୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମନେ ପଡ଼ିଲା କି ତାଙ୍କର ନାଇଁ, ମୋ ଗଡ଼ୁଟି ଭିତରେ ରହିଯାଇଛି, ସେତେବେଳେ ପୂଜାରୀ ଜଣକ ପୁଣି ଥରେ ପାଣି ଭିତରକୁ ପଶିଥିଲେ ଏବଂ ନିଜର ଗଡ଼ୁ ଆଣିବା ପାଇଁ ଗଲାବେଳକୁ ସେ ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ପାଇଲେ ସାଙ୍ଗମାନେ। ସେଠାରେ ମା ଲଙ୍କେଶ୍ୱରୀଙ୍କ ସହିତ ଆଉ 6 ଭଉଣୀ, ମାନେ total ମିଶିକି 7 ଭଉଣୀ ଯାକ ବସିକି ଭୋଗ ଖାଉଛନ୍ତି। ତ ସେହି ସମୟରେ ପୂଜାରୀ ଯାଇକି entry କରିଯାଇଥିଲେ। ତ ସେହି ସମୟରେ ଯେତେବେଳେ ମା' ମାନେ ଜାଣିପାରିଲେ ଯେ ନାଇଁ, କିଏ ଜଣେ ଆମକୁ ଦେଖୁଛି ବୋଲି, ତ ସେଇଠୁ Maa Lankeswari ଜାଣିପାରିଲେ ନାଇଁ, ଇଏ ହେଉଛନ୍ତି ପୂଜାରୀ। ତେଣୁକରି ସେଇଠି ପୂଜାରୀଙ୍କୁ ମଧ୍ୟ କହିଥିଲେ ଯେ ଦେଖ, ତୁମର ଏଇ ଯେଉଁ ଗଡ଼ୁଟିକୁ ମୁଁ ଉପରକୁ ଫୋପାଡ଼ି ଦେଉଛି, ଯେଉଁଠି ପଡ଼ିବ ସେଇଠି ଆପଣମାନେ ମନ୍ଦିର ନେଇକି ପୂଜା କରିବେ, ମନ୍ଦିରକୁ ବନେଇକି ପୂଜା କରିବେ, ତ ଆପଣଙ୍କୁ ପାଣି ଭିତରକୁ ଆସିବାକୁ ପଡ଼ିବ ନାହିଁ। ତ ଏଇ ସମୟରେ ମା ଗଡ଼ୁଟିକୁ ଫୋପାଡ଼ି ଦେଇଥିଲେ, ଆସିକି ଏଇ ଚଟାଣ ଉପରେ ଆସିକି ଗଡ଼ୁଟି ପଡ଼ିଥିଲା। ଆପଣମାନେ ସାଙ୍ଗମାନେ ଦେଖୁଥିବେ, ଏଇ ଯେଉଁ ଚଟାଣ ରହିଛି, ତ ଏଇ ଚଟାଣ ଉପରେ ଆସିକି ଗଡ଼ୁଟି ପଡ଼ିଥିଲା। ତ ଆପଣମାନଙ୍କୁ ଦେଖେଇଲୁ। ତ ଆମେ ପ୍ରଥମରୁ ସେଇ ଗଡ଼ୁ ପଡ଼ିଥିବା ଜାଗାରେ ପୂଜାର୍ଚ୍ଚନା ପ୍ରଥମେ ହେଉଥିଲା। ଏବେ କିନ୍ତୁ ପରବର୍ତ୍ତୀ ସମୟରେ ଗାଁ ଲୋକମାନଙ୍କର ସହାୟତାରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ପୂଜାର୍ଚ୍ଚନା କରୁଛି। ଏଇ ତ ଥିଲା ମନ୍ଦିରର କାହାଣୀ। ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦେଖେଇଲୁ ମନ୍ଦିରର କାହାଣୀ ଏବଂ ଶୁଣେଇଲୁ, ଆଉ ଜାଗା ମଧ୍ୟ ଦେଖେଇଲୁ। ଆପଣମାନେ ଦେଖିପାରିବେ ନିହାତି, ମାନେ ବନ୍ୟା ସମୟରେ ଆସିବେ, ଦେଖିବେ ମାନେ ମନ୍ଦିରର ଏଇ ସବୁ ଚଟାଣ ଉପରେ ପାଣି ସବୁ ବୁଡ଼ିକି ରହିଥିବ, ଏଇ ଉପର ଯାଏଁ ମଧ୍ୟ ପାଣି ପଳାଉଛି। ତ ତେଣୁକରି ଏଇ ଥିଲା କାହାଣୀ। ଆସୁଛୁ, ଧନ୍ୟବାଦ। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲୁ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଆପଣମାନେ ନିହାତି ଚ୍ୟାନେଲକୁ subscribe କରନ୍ତୁ